ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମେ କ୍ଲାସ୍ କ'ଣ କରିବା ନା, ଆମର ଯେଉଁ ଟାର୍ଗେଟ୍ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର, ତା ସହିତ ଯେଉଁ ବିଏଡ଼୍ ଏକ୍ଜାମ୍ ରହିଛି, ତ ସେଥିରେ ଆମର ଯେଉଁ ରିଜନିଂ କ୍ୱେଶ୍ଚନ୍ ପଡ଼ୁଛି, କମ୍ପଲସରି ଅଛି ସମସ୍ତଙ୍କ ପାଇଁ। ସେ ଆମର କଣ୍ଟ୍ରାକ୍ଟ ଟିଚରରେ ଆମର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ପ୍ଲସ୍ ଆମର ପିଏଡ଼୍ ବି ହୁଅନ୍ତୁ, ହିନ୍ଦୀ ସାଂସ୍କ୍ରିଟ ବି ହୁଅନ୍ତୁ, ତ ସମସ୍ତଙ୍କର ରିଜନିଂ କମ୍ପଲସରି ଅଛି। ଆମର ବିଏଡ଼୍ରେ ମଧ୍ୟ ରିଜନିଂ କ୍ୱେଶ୍ଚନ୍ କମ୍ପଲସରି ଅଛି। ତ ଆମର ଯେଉଁ ରିଜନିଂ କ୍ୱେଶ୍ଚନ୍ ସିଏଚ୍ଟିରେ ତିନୋଟି କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ବ୍ଲଡ଼ ରିଲେସନ୍ରୁ। ଆମର ବିଏଡ଼୍ରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଆସୁଛି କେବଳ ବ୍ଲଡ଼ ରିଲେସନ୍ରୁ। ତ ଆମେ ଫାଷ୍ଟ ବ୍ଲଡ଼ ରିଲେସନ୍ରୁ କ୍ଲାସ୍ କରିବା, ଯେଉଁଟାକି ଆପଣମାନଙ୍କର 3 ମାର୍କ ପୁରା ଏନସିଓର ହେଇଯିବ। ବୁଝିହେଲା? ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ କ'ଣ ନା, ଆମର ଯେବେ ଏବେ କ୍ଲାସ୍ ହେଉଛି, ୟୁଟ୍ୟୁବରେ କ୍ଲାସ୍ ହେଉଛି, ଏହାପରେ ଆମେ ସବୁ କ୍ଲାସ୍ ପରେ ଟେଲିଗ୍ରାମ ଚ୍ୟାନେଲରେ ଆମେ ଦେଉଛୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଯେଉଁ କ୍ଲାସ୍ ହେଉଛି ସେଇ କ୍ଲାସ୍ ୱାଇଜ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଉଛୁ, ଯଦ୍ୱାରା କି ଆପଣମାନଙ୍କର ପୁରା ଟପିକ୍ଟା ଆପଣମାନଙ୍କର ପଢ଼ିବା ସହିତ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇଯିବେ। ଆମର ବିଭିନ୍ନ previous year question, practice question ସବୁ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ଦିଆଯିବ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ବ୍ଲଡ଼ ରିଲେସନ୍ କ'ଣ ଆପଣମାନେ ଜାଣିଛନ୍ତି, ତ ଏତେ ମୁଁ ବୁଝେଇବିନି। ତ ଆମେ ପୁରା ଟପିକ୍କୁ ପଳେଇବା, କ'ଣ କ୍ୱେଶ୍ଚନ୍ ଆସୁଛି, କେମିତି କ୍ୱେଶ୍ଚନ୍ ଆସୁଛି, କେମିତି ସଲ୍ଭ କରିବେ, ଆପଣମାନେ 3 ମାର୍କ କେମିତି ଆନ୍ସର୍ କରିବେ, ତ ସେ ବିଷୟକୁ ଡାଇରେକ୍ଟ ଯିବା। ତ ତା ପୂର୍ବରୁ ଆମେ କେତେଟା ବ୍ଲଡ଼ ରିଲେସନ୍ କାହାକୁ କାହାକୁ କ'ଣ କୁହନ୍ତି, ତ ସେଇଗୁଡ଼ା ଆମେ ଇଂଲିଶ ଟର୍ମରେ ଜାଣିବା, କାହିଁକିନା କ୍ୱେଶ୍ଚନ୍ ଆପଣମାନଙ୍କର ଇଂଲିଶରେ ଆସିବ, ଓଡ଼ିଆରେ ଆସିବନି। ତ ଫାଷ୍ଟ ଅଛି ସନ୍ସ ୱାଇଫ୍। ସନ୍ସ ୱାଇଫ୍ କହିଲେ ଆମେ ଯେଉଁ ବୋହୂ ବୁଝୁଛନ୍ତି ଓଡ଼ିଆରେ, ତ ତାକୁ କ'ଣ କୁହନ୍ତି ନା ଡଟର ଇନ୍ ଲ। ତାପରେ ରହୁଛି ଆମର ଡଟର୍ସ ହଜବେଣ୍ଡ, ଯାହାକୁ କହୁଛନ୍ତି ସନ୍ ଇନ୍ ଲ। ତାପରେ brother's wife, sister in law, sister's husband, brother in law, husband's brother, brother in law, wife's brother, brother in law। ତାପରେ ବ୍ରଦର ସନ୍, ଯେଉଁଟାକି ନେଫ୍ୟୁ। ଆଉ ରହିଲା ବ୍ରଦର୍ସ ଡଟର, ଯେଉଁଟାକି ନିସ୍। ଆଉ ସିଷ୍ଟର ସନ୍, ସେ ବି ନେଫ୍ୟୁ, ସିଷ୍ଟର୍ସ ଡଟର ବି ନିସ୍। ଏବେ ଯିବା ନେକ୍ସଟ, ଆଉ କାହାକୁ କ'ଣ କହୁଛନ୍ତି ଆମର ଯେଉଁ ପେଟର୍ନାଲ, ମେଟର୍ନାଲ। ପେଟର୍ନାଲ କହିଲେ କ'ଣ ବୁଝୁଛନ୍ତି? ଆମର ଯେଉଁଟା ବାପାମାନଙ୍କ ଦ୍ୱାରା, ଯେଉଁ ବାପାମାନଙ୍କ ଦ୍ୱାରା ଯେଉଁ ଆମର ରିଲେସନସିପ୍ ହେଉଛି ଆମର ଯେଉଁ, ସେଇଟା ରହୁଛି ପେଟର୍ନାଲ। ଆଉ ମେଟର୍ନାଲ କ'ଣ? ଯେଉଁ ମା ମାନଙ୍କ ରିଲେସନସିପ୍। ମା ମାନଙ୍କ ରିଲେସନ୍ କ'ଣ? ମାମୁଁ, ମାଉସୀ, ସେସବୁ ହେଲେ ମା ମାନଙ୍କର। ପେଟର୍ନାଲ କ'ଣ? ଆମ ଦାଦା, ଖୁଡ଼ି, ଏସବୁ ରହିଲେ ପେଟର୍ନାଲ। ତ ଫାଷ୍ଟ ପେଟର୍ନାଲ କ'ଣ କ'ଣ ରିଲେସନସିପ୍ ଦେଖିଦେବା। ତ ଫାଦର୍ସ ଫାଦର, ଯେଉଁଟାକି ଗ୍ରାଣ୍ଡ ଫାଦର। ତାପରେ ରହିଲା ଫାଦର୍ସ ମଦର, ଯେଉଁଟାକି ରହିଲେ ଗ୍ରାଣ୍ଡ ମଦର। ତାପରେ ରହିଲେ ଫାଦର ସିଷ୍ଟର, ଯେଉଁଟାକି ରହିଲେ ଆଣ୍ଟ। ତାପରେ ରହିଲେ ଫାଦର୍ସ ବ୍ରଦର ଅଙ୍କଲ। ତ ତାପରେ ରହିଲେ ଚିଲଡ୍ରେନ୍ ଅଫ୍ ଅଙ୍କଲ, କଜିନ୍, ଯେଉଁଟାକି ଆପଣମାନଙ୍କର ନିଜ ଭାଇ, ଯେଉଁ ଦାଦା ଝିଅ, ସେମାନଙ୍କୁ କୁହାଯାଏ କଜିନ୍। ତ ଆଣ୍ଟସ୍, ଯେଉଁ ଚିଲଡ୍ରେନ୍ ଅଫ୍ ଆଣ୍ଟସ୍, ସେମାନଙ୍କୁ ବି କଜିନ୍ କୁହାଯାଏ। ତାପରେ ୱାଇଫ୍ ଅଫ୍ ଅଙ୍କଲ, ଆଣ୍ଟ, ଅଙ୍କଲଙ୍କର ୱାଇଫ୍କୁ ଆପଣ ଆଣ୍ଟ ବି କୁହନ୍ତି, ଯେଉଁଟାକି ମାଇଁ। ତାପରେ ହଜବେଣ୍ଡ ଅଫ୍ ଆଣ୍ଟ, ଯେଉଁଟାକି ଅଙ୍କଲ। ତାପରେ ମେଟର୍ନାଲ ସାଇଡ଼୍କି ଗଲେ ଆମେ ଯେଉଁ ମାଆମାନଙ୍କ ସାଇଡ଼୍, ତ ସେଥିରେ ରହିଲା କ'ଣ ନା ମଦର୍ସ ଫାଦର, ଯେଉଁଟାକି ମେଟର୍ନାଲ ଗ୍ରାଣ୍ଡ ଫାଦର, ମଦର୍ସ ମଦର, ଯେଉଁଟାକି ମେଟର୍ନାଲ ଗ୍ରାଣ୍ଡ ମଦର। ତାପରେ ରହୁଛି ମଦର ସିଷ୍ଟର, ଯେଉଁଟାକି ଆଣ୍ଟ। ଆଉ ରହିଲେ ମଦର୍ସ ବ୍ରଦର ଅଙ୍କଲ। ତାପରେ children of mother's uncle, cousin। ତାପରେ ଚିଲଡ୍ରେନ୍ ଅଫ୍ ମେଟର୍ନାଲ ଆଣ୍ଟ ରହିଲେ କଜିନ୍। ତ ଏଇସବୁ ଏଇଗୁଡ଼ା ଆପଣମାନେ ଜାଣିଥିବେ, ଏଇଟା ନିହାତି ଆପଣମାନେ ସାଧାରଣ ଜ୍ଞାନ। ଯଦି ଜାଣି ବି ନଥିବେ, ତ ଏଇଟା ଫାଷ୍ଟ ମନେ ରଖନ୍ତୁ କାହାକୁ କ'ଣ କୁହାଯାଏ, କାହିଁକିନା ବ୍ଲଡ଼ ରିଲେସନ୍ ଯେତେବେଳେ କରିବା, ତ ଆମକୁ ଯେତେବେଳେ ରିଲେସନସିପ୍ ପଚାରିବ, ଇଏ ରିଲେଟେଡ୍ ଟୁ ଇଏ, ଏ ବି ସାଙ୍ଗର କେଉଁ ରିଲେସନରେ ରହୁଛି, ତ ଆପଣମାନଙ୍କୁ ଏଇସବୁ ଜାଣିବାକୁ ନିହାତି ପଡ଼ିବ। ତ ଯେଉଁମାନେ ବି ଏଇଟା ଜାଣିନାହାନ୍ତି, କାହିଁକିନା ମୁଁ ବହୁତ ଫାଷ୍ଟଲି କହିଦେଲି, ତ ମୁଁ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲରେ ଏଇଟାକୁ ଦେଇଦେବି, ଆପଣମାନେ ସେଇଠି ଯାଇକି ମନେ ରଖିପାରିବେ। ତାପରେ ଆମେ ଯିବା ମେନ୍ ଟପିକ୍, ସଲ୍ଭ କେମିତି କରିବା କ୍ୱେଶ୍ଚନ୍, ସେଇଟା ରହୁଛି ଆମର ମେନ୍ ଟପିକ୍। ତ ଆମେ କିଛି ସିମ୍ବଲ ୟୁଜ୍ କରିବା। ହଜବେଣ୍ଡ ୱାଇଫ୍ ଯେଉଁଟାକି ଆମର ରହୁଛି, ହଜବେଣ୍ଡ ୱାଇଫ୍ ପାଇଁ ଆମେ ସିମ୍ବଲ କଲେ ତୀର ଚିହ୍ନ ଦୁଇ ସାଇଡ଼୍, ଯେଉଁଟାକି ସରଳରେଖା ଚିହ୍ନ, ଏଇ ଟାଇପ୍ର ଆମେ ୟୁଜ୍ କରିବା। ଆଉ ସେମ୍ ଜେନେରେସନ୍, ଯେଉଁଟାକି ବ୍ରଦର ସିଷ୍ଟର ହୁଅନ୍ତୁ, ଯେଉଁଟାକି ଆମ ସେମ୍ ଜେନେରେସନ୍ ରହୁଛନ୍ତି, ସେଇଟା ରହିଲା ଆମର କେବଳ ଗୋଟେ ଆମର ରେଖାଖଣ୍ଡରେ ୟୁଜ୍ କଲେ। ଆଉ ମେଲ୍ ପାଇଁ ଆମେ ପ୍ଲସ୍ ୟୁଜ୍ କରିବା, ଫିମେଲ୍ ପାଇଁ ମାଇନସ୍ ୟୁଜ୍ କରିବା, ଯେଉଁଟାକି ସିମ୍ବଲ ରହିଛି। ଆଉ ଆମ ଯେଉଁ ଜେନେରେସନ୍ ଗ୍ୟାପ୍ ପାଇଁ ଆମେ ତଳକୁ ତୀର ଚିହ୍ନ ଗ୍ୟାପ୍ କରିବା, ଯେଉଁଟାକି ଉପରରୁ ତଳକୁ, ଯେଉଁଟାକି ଜେନେରେସନ୍ ଗ୍ୟାପ୍, ତଳକୁ ତୀର ଚିହ୍ନ ରହିବ। ତ ଏତିକି ସାରା ସିମ୍ବଲ। ତ ଫାଷ୍ଟଟା ବେସିକାଲି ୟୁଜ୍ ନୁହେଁ, ଆମେ ଏଇ ଚାରିଟିକି ୟୁଜ୍ କରିବା।
ତ ଫାର୍ଷ୍ଟ ଏଇ ଚାରୋଟି ମନେ ରଖନ୍ତୁ। ହଜବେଣ୍ଡ ୱାଇଫ୍ ଟୁ ସାଇଡ଼୍ ତୀର ଚିହ୍ନ ରହୁଛି। ବ୍ରଦର ସିଷ୍ଟର କେବଳ ଆମର ରହୁଛି ରେଖାଖଣ୍ଡ। ମେଲ୍ ପାଇଁ ପ୍ଲସ୍ ୟୁଜ୍ କରିବା, ଫିମେଲ୍ ପାଇଁ ମାଇନସ୍ ୟୁଜ୍ କରିବା। ଜେନେରେସନ୍ ଗ୍ୟାପ୍ ତଳକୁ ତୀର ଚିହ୍ନ ରହିବ। ତ ଆମେ କ୍ୱେଶ୍ଚନ୍ ଯେତେବେଳେ କରିବା, ଏଗୁଡ଼ା ଆପଣମାନେ ଜାଣିଯିବେ। ତ ଖାଲି ଏଇ ଚାରୋଟି ସାଇନ୍ ମନେ ରଖନ୍ତୁ। ହଜବେଣ୍ଡ ୱାଇଫ୍ ପାଇଁ ଏଇଟା, ବ୍ରଦର ସିଷ୍ଟର ପାଇଁ, ମେଲ୍ ପାଇଁ ପ୍ଲସ୍, ଫିମେଲ୍ ପାଇଁ ମାଇନସ୍, ଜେନେରେସନ୍ ଗ୍ୟାପ୍ ଏଇଟା। ବୁଝିହେଲା? ତାପରେ ଆଉ କିଛି ନୋଟ୍ସ ରହିଛି। ତ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସିଥିବ, ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତ ମୁଁ କହିବି ନେକ୍ସଟ ସ୍ଲାଇଡ଼୍ରେ। ତ କ୍ୱେଶ୍ଚନ୍ ଯେଉଁ ଆସୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖିନିଅନ୍ତୁ। ଆମର ନୋଟ୍ଟି ଦେଖନ୍ତୁ କ'ଣ ଅଛି ନା, draw back to back diagram from my to is. ଯେଉଁ କ୍ୱେଶ୍ଚନ୍ ଯଦି ଦେଇଥିବ, ଆମର ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ମୁଁ କହିବି। ଯଦି ମାଇ କ୍ୱେଶ୍ଚନ୍ ଦେଇଥିବ, ପଏଣ୍ଟିଂ ଟୁ ଦେଇକି ଯଦି କ୍ୱେଶ୍ଚନ୍ ଦେଇଥିବ, ତ ମାଇ ପାଖରୁ ଷ୍ଟାର୍ଟ କରିବେ, ବ୍ୟାକ୍ ଟୁ ବ୍ୟାକ୍ ଆସି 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 is ଯାଏଁ ଆପଣମାନେ ରିଲେସନସିପ୍ ଡାଇଗ୍ରାମଟାକୁ କାଟିବେ। ତାପରେ କ'ଣ ଦେଇଛି? ସେକେଣ୍ଡ ପାର୍ଟର ଯେଉଁ is ପଟରୁ ଲେଫ୍ଟକୁ ଯେଉଁ ସାଇଡ଼୍ ଥିବ, ତ ସେଇଟାରେ ଆପଣମାନେ ଡାଇଗ୍ରାମ କରିକି ଦୁଇଟା ପାର୍ଟକୁ ଜଏଣ୍ଟ କରିବେ, ତାପରେ ରିଲେସନସିପ୍ ଫାଇଣ୍ଡ କରିବେ। ଆଉ ଗୋଟେ ରହିଛି ନୋଟ୍ ଟୁ। ନୋଟ୍ ଟୁ କ'ଣ ରହୁଛି? କ୍ୱେଶ୍ଚନ୍ ଆପଣମାନଙ୍କର ମାଗିଥିବ, how is A related to B? ଏଇଠି ବହୁତ ପିଲା ଭୁଲ କରନ୍ତି। କ୍ୱେଶ୍ଚନ୍ ଲାଷ୍ଟକୁ ମାଗିଥିବ, ସବୁ କ୍ୱେଶ୍ଚନ୍ ପରେ ଲାଷ୍ଟକୁ ଆପଣମାନଙ୍କୁ ମାଗିବ କ'ଣ? How is A related to B? ସେଇଠି ଆପଣମାନେ କ'ଣ କରିବେ? ସେଇଟା ଆପଣମାନଙ୍କର ରହିବ how is A related to B ମାନେ what should B called A? B ଏକୁ କ'ଣ ଡାକିବ, ସେଇଟା ରହୁଛି ଏ ରିଲେଟେଡ୍ ଟୁ ବି। ତ ଏଇଟା ଆପଣମାନେ ଭୁଲ କରନ୍ତି, ଏ ବିକୁ କ'ଣ ଡାକିବ ସେଇଟା ଲେଖିଦିଅନ୍ତି, ସେଇଟା ନୁହଁ। ତ how is A related to B ମାନେ what should B called A? B ଏକୁ କ'ଣ ଡାକିବ। ତ ବୁଝିହେଲା? ଏବେ ଦେଖିବା ଆମେ ଯେଉଁ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ମୁଁ କହିଲି ଦୁଇ ଟାଇପ୍ର କ୍ୱେଶ୍ଚନ୍, ତ କ୍ୱେଶ୍ଚନ୍ ଦୁଇଟା ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି, pointing to a photographer, a boy Suresh said. ଗୋଟେ ଫଟୋଗ୍ରାଫରକୁ ପଏଣ୍ଟ କରିକି ଗୋଟେ ବୟ ସୁରେଶ, ସୁରେଶ ନାଁରେ ଜଣେ ପୁଅଟେ କହିଲା, he the son of the only son of my mother. ଏଇଟା ଦେଲା। ତାହେଲେ how is Suresh related to that boy? Suresh ବୟକୁ କ'ଣ ରିଲେଟେଡ୍? ତ ଏଇଠି ଆମେ ଲାଷ୍ଟକୁ କ'ଣ କାଢ଼ିବା ନା ବୟଟା ସୁରେଶକୁ କ'ଣ ଡାକୁଛି। ବୁଝିହେଲା? ଆଉ ଏଇଠି ଆମେ ଆସିବା, ମୁଁ ଯେମିତି କହିଲି ରୁଲ୍ ଅନୁସାରେ କି ମାଇ ପାଖରୁ ଆସିବା back to back, first my mother, ତାପରେ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ଆସିବା ଦ ଓନ୍ଲି ସନ୍, ତାପରେ ଆସିଲେ ଦ ସନ୍, ଏମିତି ଆମେ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ରିଲେସନସିପ୍ କରିକି ଆସିବା is ଯାଏଁ। Is ପାଖରୁ ଆମେ ରହିବା, ତାପରେ ହି। ଏଇଠି ଯଦି ଆଉ କିଛି ଥିବ ତ ସେଇଟା ଆମେ ଜଏଣ୍ଟ କରିବା, ତାପରେ ରିଲେସନସିପ୍ ଫାଇଣ୍ଡ କରିବା। ତ ୱରିଡ୍ ହେବାର ନାହିଁ, ଯେଉଁମାନେ ବୁଝିପାରୁନାହାନ୍ତି କ୍ୱେଶ୍ଚନ୍ ସଲ୍ୟୁସନ୍ କଲାବେଳେ ଟୋଟାଲ୍ ବୁଝିଯିବେ। ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଏଇ ଟାଇପ୍ର, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଇଜି ଟାଇପ୍, କିନ୍ତୁ କହିହେବନି, କାହିଁକିନା ଏଇଥର ଓଏସଟେଟ୍ ପରୀକ୍ଷା ଦେଖନ୍ତୁ, କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଆସୁଥିଲା, କେଉଁ ଲେବୁଲ୍ର କ୍ୱେଶ୍ଚନ୍ ପଳେଇ ଆସିଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ଅସମ୍ଭବ କିଛି ନୁହେଁ। କ୍ୱେଶ୍ଚନ୍ ଏ ଟାଇପ୍ର ମଧ୍ୟ ଆସିପାରେ, ଏଇଟା ଟିକେ ଡିଫିକଲ୍ଟ ରହୁଛି। ଆଉ ଯେଉଁ ବି ଟାଇପ୍ର, ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଯେଉଁ ଆସୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ହେଇଛି। ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚନ୍ କେବଳ ରିଲେସନସିପ୍ ଫାଇଣ୍ଡ କରିବେ। ଏଇଠି ବି ଲାଷ୍ଟକୁ ଦେଖନ୍ତୁ, how is D related to A? ତାହେଲେ ଏଠି ଆମେ କ'ଣ କାଢ଼ିବା ନା ଏ ଡିକୁ କ'ଣ ଡାକେ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, pointing to a photographer, a boy Suresh said. Suresh କହିଲା କ'ଣ ନା, he is the son of the only son of my mother. Then how is Suresh related to that boy? ତ ଆପଣ ଏଇଟା ଅଲଗା ରୋଲ୍ରେ, ଅଲଗା ଉପାୟରେ ଆପଣମାନେ ବହୁତ ଟାଇମ୍ ଟେକିଂ ନେବ, କରିପାରିବେ, ସେଇଟା ବି 100% ସିଓର ନୁହଁ। ବର୍ତ୍ତମାନ ଆମେ ଏଇଟା ଯେଉଁ କରୁଛନ୍ତି ଗୋଟେ ଟ୍ରିକ୍ସରେ, ବୁଝିହେଲା? ତ ଏଇଟା 100% ସିଓର ଆନ୍ସର୍ ଠିକ୍ ହିଁ ବାହାରିବ ଆଉ ବହୁତ ଜଲ୍ଦି ହେବ। ଦେଖିବେ, ଫାର୍ଷ୍ଟ ମୁଁ ଏଥିରେ ବୁଝେଇ କରୁଛି ଏତେ ଟାଇମ୍, କିନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ କରିବା ମୁଁ କେତେ ଟାଇମ୍ ଲାଗିଯିବ। ତ ମୁଁ କ'ଣ କହିଥିଲି ନା ଆମେ ମାଇ ପାଖରୁ ଷ୍ଟାର୍ଟ କରିବା। ତ ଏଠି ମାଇ ରହିଲା, ତାପରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆସିବା, ଦ ସନ୍, ପୁଣି ଦ ସନ୍, is ଯାଏଁ ଆସିଲେ, ତାପରେ ହିଟାକୁ ଯୋଡ଼ିବା ନେଇକି ସେଇଠି। ବୁଝିହେଲା? ଏମିତି ଆମେ ଫାଇଣ୍ଡ କରିବା। ତ ମୁଁ ଯେଉଁ ସିମ୍ବଲ ଦେଇଥିଲି ସେ ସିମ୍ବଲକୁ ୟୁଜ୍ କରିବା। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନଟି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଏଠି? କହିଲା କିଏ ନା ପଏଣ୍ଟିଂ ଟୁ ଏ ଫଟୋଗ୍ରାଫର, ଗୋଟେ ଫଟୋଗ୍ରାଫରକୁ ପଏଣ୍ଟିଂ କରିକି ସୁରେଶ ସେଡ୍। ତ କହିଲା କିଏ? ସୁରେଶ। ତ ଷ୍ଟାର୍ଟିଂ ହେବ କେଉଁଠୁ ନା ସୁରେଶ। ସୁରେଶଟା ପୁଅ, ତ ସେଥିପାଇଁ ଆମେ କ'ଣ ରହିଲେ? ପ୍ଲସ୍। ସୁରେଶ କ'ଣ କହିଲା? ମାଇ ମଦର। ମାଇ ମଦର ମାନେ ଅପର ଜେନେରେସନ୍। ତ ଆମେ ଗଲେ ଅପର ଜେନେରେସନ୍କୁ, ଯେଉଁଟାକି ମାଇ ମଦର, ସୁରେଶର ମା।
ତାପରେ ମାଇ ମଦର ପରେ ଆମେ ଏଇଠି ମାଇ ମଦର ଯାଏଁ ପଳେଇ ଆସିଲେ। ତାପରେ ଦ ଓନ୍ଲି ସନ୍, ସୁରେଶର ମାର ଓନ୍ଲି ସନ୍ କିଏ? ସେମ୍ ସୁରେଶ। ବୁଝିହେଲା? ବ୍ୟାକ୍ ଟୁ ଆଇଲେ। ତାପରେ ଦେଇଛି କ'ଣ? ଅଫ୍ the ସନ୍, ପୁଣି ସୁରେଶର ସନ୍। ଏଇ ଯେଉଁ ଆମେ ସୁରେଶ ଯାଏଁ ଆସିଥିଲେ, ପୁଣି ତାର ସନ୍। ତ ତଳକୁ ମାନେ ଅପର, ଆମର ଅପର ଜେନେରେସନ୍ ଗ୍ୟାପ୍ ରହିଲା, ତ ସନ୍ ମାନେ ପ୍ଲସ୍ ଚିହ୍ନ ରହିଲା। ବୁଝିହେଲା? ତ ଏଇ ଯେଉଁ ବାହାରିଲା, ଇଏ ରହିଲା କିଏ? ହି। ହି ମାନେ କିଏ ନା ପଏଣ୍ଟିଂ ଦ ଫଟୋଗ୍ରାଫର କହୁଛନ୍ତି। ଇଏ ହେଲା ଫଟୋଗ୍ରାଫର। ଇଏ ହେଲା ଆମର କିଏ ନା ଫଟୋଗ୍ରାଫର। ବୁଝିହେଲା? ଇଏ ହେଲା ଫଟୋଗ୍ରାଫର। ତାହେଲେ କ୍ୱେଶ୍ଚନ୍ କ'ଣ ଆମକୁ ମାଗିଥିଲା? How is Suresh related to that boy? ତାହେଲେ ଏଇ ଯେଉଁ ଫଟୋଗ୍ରାଫରର, ସରି, ଏଇ ଯେଉଁ ଫଟୋଗ୍ରାଫରଟାକୁ ନା ସୁରେଶ ରିଲେଟେଡ୍ ଟୁ ଫଟୋଗ୍ରାଫର ମାନେ ଏ ବୟ ସୁରେଶକୁ କ'ଣ ଡାକିବ? ତ ଡାଇରେକ୍ଟ ଆମେ ଫାଇଣ୍ଡ କରିବା ବୟ ସୁରେଶକୁ କ'ଣ ଡାକିବ ବା ଏଇ ଫଟୋଗ୍ରାଫର ସୁରେଶକୁ କ'ଣ ଡାକିବ। କ'ଣ ଡାକିବ? ଆପଣମାନେ ଦେଖନ୍ତୁ, ଏଇଟା ଆମର ଅପର ଜେନେରେସନ୍। ତ ସୁରେଶର ପୁଅ ଯଦି ଇଏ ହେଇଥିଲା, ତାହେଲେ ଇଏ ତାକୁ କ'ଣ ଡାକିବ? ଫାଦର ଡାକିବ। ତ ଏଇଠି ଫାଦର ଅଛି। Right answer is option D. ବୁଝିହେଲା? ତ ଏଇଟାକୁ ଆମେ ଆଉ ଥରେ କରିବା। ତ ବୁଝି ହେଇଥିବନି, ମୁଁ ବି ଜାଣିଛି ବହୁତ ପିଲା ବୁଝିପାରିଥିବେନି। ତ ଫାର୍ଷ୍ଟ ଦେଖନ୍ତୁ, ଆମେ କ'ଣ ଗଲେ ନା ଯିଏ ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟ କିଏ ଦେଇଛି? Pointing to a photographer, the boy Suresh. Suresh କହିଲା। ତ ଫାର୍ଷ୍ଟ ଆମେ ସୁରେଶ ପାଖକୁ ଗଲେ। ସୁରେଶ ଯେହେତୁ ପୁଅ, ତ ପ୍ଲସ୍ ଦେଲେ। ତ ମୁଁ କହିଥିଲି ମାଇ ପାଖରୁ ଷ୍ଟାର୍ଟ କରିବା, ମାଇ ମଦର। ତ ମାଇ ମଦର ଯଦି ରହିଲା ଅପର ଜେନେରେସନ୍, ତ ଏଠି ମାଇନସ୍ ରହିଲା। ତାପରେ ମାଇ ମଦରଟା ସରିଗଲା। ତାପରେ the only son, the only son ପାଖକୁ ଆସିଲେ। ଦ ଓନ୍ଲି ସନ୍, ଏଇଠି ଯଦି ସୁରେଶ ବଦଳେ ଆଉ କିଛି ଦେଇଥାନ୍ତା, ତ ଆମେ କରିଥାନ୍ତେ ଦ ଓନ୍ଲି ସନ୍ ସେମ୍ ସୁରେଶ। ତ ସୁରେଶ ପାଖକୁ ଫେରିଲେ ପୁଣି। ତାପରେ ରହିଲା କ'ଣ ନା the son, of the son, ପୁଣି ସୁରେଶର ସନ୍। ପୁଣି ଲୋୟର ଜେନେରେସନ୍ ଗଲେ, ପ୍ଲସ୍ ଗଲା। ଏଇଠୁ ଆମର ରହିଲା ଇଜ୍ ପାଖରୁ ଆମେ ଅଟକି ଗଲେ। ତାପରେ ଏଠି ଯୋଡ଼ିବା କ'ଣ? ହି। ହିଟା କିଏ ନା ପଏଣ୍ଟିଂ ଟୁ the photographer. ତାହେଲେ ହିଟା କିଏ ନା ଫଟୋଗ୍ରାଫର ପି। ଇଏ ହେଲା ଆମର ଫଟୋଗ୍ରାଫର। ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି? How is Suresh related to that boy? ତାହେଲେ ସୁରେଶ ମାନେ ବା ବୟଟା ସୁରେଶକୁ କ'ଣ ଡାକୁଛି ବା ଆମର ଯେଉଁ ଫଟୋଗ୍ରାଫର ସୁରେଶକୁ କ'ଣ ଡାକିବ? ଫଟୋଗ୍ରାଫର ସୁରେଶକୁ କ'ଣ ଡାକିବ? ଯେହେତୁ ସେ ତା ବାପା, ଫାଦର ହିଁ ଡାକିବ। ତ ଏଇଠି କ୍ୱେଶ୍ଚନ୍ ସବୁ ଠିକ୍ଠାକ୍ କରନ୍ତି। କିଛି ପିଲା କ'ଣ କରନ୍ତି ନା how is Suresh related to ବି, ସେ ଦେଖନ୍ତି ସୁରେଶ ବୟକୁ କ'ଣ ଡାକିବ, ଦେଖି ଏଠି ସନ୍ ମାରି ଦେଇକି ପଳେଇ ଆସନ୍ତି। ବୁଝିହେଲା? ତ ଏଇଭଳିଟା ହୁଏ, ଏଇଟାକୁ ଲକ୍ଷ୍ୟ କରିବେ। How is Suresh related to that boy ମାନେ ବୟଟା ସୁରେଶକୁ କ'ଣ ଡାକୁଛି। ତ ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ୍ କଲେ ଆଉ ଟିକେ ଭଲସେ ବୁଝିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଇଣ୍ଟ୍ରୋଡ୍ୟୁସିଂ ଏ ବୟ। ଗୋଟେ ବୟକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯେଉଁଠି ଆମର ଅଛି ପଏଣ୍ଟିଂ ବା ଇଣ୍ଟ୍ରୋଡ୍ୟୁସିଂ ସେଟା ରହିଲା। ଏ ଗାର୍ଲ ସେଡ୍, ଗର୍ଲସ କହିଲା, he the son of the daughter of the father of my uncle. ବୁଝିହେଲା? ତ ଆମେ କେଉଁଠୁ ଆସିବା ନା ଯିଏ ଷ୍ଟେଟମେଣ୍ଟ ଦେଇଛି। କିଏ ଷ୍ଟେଟମେଣ୍ଟ ଦେଇଛି ନା ଗର୍ଲସ ଦେଇଛି ଷ୍ଟେଟମେଣ୍ଟ। ଗର୍ଲସଟା କ'ଣ? ଫିମେଲ୍, ମାଇନସ୍ ରହିଲା। ମାଇ ଅଙ୍କଲ, ମାଇ ଅଙ୍କଲ ମାନେ କ'ଣ? ଏଠି ଦାଦା ବି ହେଇପାରେ, ମାମୁଁ ହେଇପାରେ। ଆମେ ମାମୁଁ ବ୍ୟାଚ୍ରେ ଇଏରେ ଯିବା, ତ ସେମ୍ ଜିନିଷ ଆସିବ ସବୁବେଳେ। ତ ମାମୁଁ ପାଖକୁ ଗଲେ ଯଦି ମାମୁଁ କ'ଣ? ପ୍ଲସ୍। ତାପରେ କ'ଣ ଗଲେ? ମାଇ ଅଙ୍କଲ ସରିଗଲା। ତାପରେ ଦ ଫାଦର, ମାଇ ଅଙ୍କଲର ଫାଦର କିଏ ନା ଅଜା। ତ ଆଉ ଗୋଟେ ଅପର ଜେନେରେସନ୍ ଗଲେ, ଇଏ ବି ପ୍ଲସ୍। ବୁଝିହେଲା? ତାପରେ କ'ଣ ଆସିଲେ ନା ଦ ଡଟର, ଅଜାଙ୍କର ଝିଅ। ଅଜାଙ୍କର ଝିଅ ମାନେ କିଏ? ମାମୁଁର କ'ଣ ହେବ ସେ? ଏଇଠୁ ବି ଆପଣ ଆସିପାରିବେ, ସେମ୍ ଜେନେରେସନ୍ ଯେହେତୁ ଏଇଠୁ କରିପାରିବେ। ମାମୁଁଙ୍କର ଝିଅ ଆଇଦର ସିଏ ଆପଣମାନଙ୍କ ଏଇ ଯେଉଁ ମା ହେଇପାରନ୍ତି। ମାମୁଁଙ୍କ ଝିଅ କିଏ? ମାମୁଁଙ୍କ, ସରି, ମାମୁଁଙ୍କ ଭଉଣୀ ହେବ, ଅଜାର ଝିଅ। ଆପଣଙ୍କର ମା ବି ହେଇପାରନ୍ତି, ମାଉସୀ ବି ହେଇପାରନ୍ତି। ଡଟର ଯାଏଁ ପଳେଇ ଆଇଲେ। ତାପରେ କ'ଣ ଆଇଲେ ନା ଦ ସନ୍ ବି ଅଛି, ତାଙ୍କର ଯେଉଁ ପୁଅ, ସେ କେଉଁଠିକି ଆସିଲେ ନା ସେମ୍ ଜେନେରେସନ୍କୁ ଆମେ ପଳେଇ ଆଇଲେ। ଦେଖିପାରୁଥିବେ, ଯଦି ଏଠି ବି ଆପଣମାନଙ୍କର ଯଦି ମଦର ହୁଅନ୍ତି କି ମାଉସୀ ହୁଅନ୍ତି, ମାଉସୀଙ୍କ ପୁଅ ବି ଆପଣମାନଙ୍କର ଭାଇ ହେବ। ଆଉ ତୁମ ମାଆଙ୍କର ଯଦି ପୁଅ ରହୁଛି, ଯଦି ମାଆଙ୍କର ଆଉ ତୁମର ଆଉ ଗୋଟେ ପୁଅ ରହୁଛି, ତ ସିଏ ବି ଆପଣମାନଙ୍କର ଭାଇ ରହିବ। ତ ଏଠି ସେମ୍ ଜେନେରେସନ୍କୁ ପଳେଇ ଆଇଲେ। ତାପରେ ରହିଲା how is the boy related to the girl? ଇଏ ଥିଲା girl. How is the boy related to the girl? ଗର୍ଲସଟା ବୟଟାକୁ କ'ଣ ଡାକିବ? କ'ଣ ଡାକିବ? ସେମ୍ ଜେନେରେସନ୍ର ଯଦି ରହୁଛି, ସେ ତାକୁ କ'ଣ ଡାକିବ? ବ୍ରଦର ଡାକିବ, ଭାଇ ବୋଲି ଡାକିବ। ତ right answer is option A. ଆଉ ଥରେ କରିବା।
ତ ଏଠି ଆମର କ'ଣ ଅଛି? ଷ୍ଟେଟମେଣ୍ଟ କିଏ ଦେଇଛି ନା ଗର୍ଲସ ଦେଇଛି। ତ ଗର୍ଲସ ଦେଲା ଷ୍ଟେଟମେଣ୍ଟ, ଗର୍ଲସ ମାଇନସ୍, ଫିମେଲ୍ ବୋଲି ମାଇନସ୍ ରହିଲା। ତାପରେ କ'ଣ ରହିଲା? ମାଇ ଅଙ୍କଲ ପାଖକୁ ଆସିଲେ। ମୁଁ କହିଲି ମାଇ ପାଖରୁ ଷ୍ଟାର୍ଟ କରିବା। ମାଇ ଅଙ୍କଲ ମାନେ ଲେଟ୍ ମାମୁଁ ପାଖକୁ ଗଲେ। ତାପରେ କ'ଣ ଦେଇଛି? ଦ ଫାଦର, ମାମୁଁଙ୍କ ବାପା, ସେ ବି ପ୍ଲସ୍। ତାପରେ ଦେଇଛି ଦ ଡଟର। ଦ ଡଟର ମାନେ ଏଇଟା ଏମିତି ବି ଆପଣମାନେ ଅଜା ପାଖରୁ ବି ଆଣିପାରିବେ, ପ୍ଲସ୍ ମାମୁଁଙ୍କର ବି ସେ ଭଉଣୀ। ତ ଏଇଟା କ'ଣ? ମାଇନସ୍। ଇଏ ଆପଣମାନଙ୍କର ମା ହେଇପାରେ, ମାଉସୀ ବି ହେଇପାରେ। ତାପରେ କ'ଣ ଦେଇଛି? The daughter of the son. ତ ତାଙ୍କର ପୁଅ, ତାଙ୍କର ପୁଅ କିଏ ନା ପ୍ଲସ୍ ରହିଲା। ତ ଏଠି ସେମ୍ ଜେନେରେସନ୍ ପଳେଇ ଆଇଲା। ତ ଏଠି କ'ଣ ମାଗିଲା ଆମକୁ ନା ହି, ଏ ହେଲା ହି ଇଣ୍ଟ୍ରୋଡ୍ୟୁସିଂ ଦ ବୟ, ବୟଟାକୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲା ଇଏ ହେଲା ଏଇ। ତ ଇଏ ହେଲା ବୟ, ଇଏ ଥିଲା ଆମର ଗର୍ଲସ। ତ ଏଠି କ'ଣ ମାଗିଛି ନା how is the boy related to girl, ମାନେ ଗର୍ଲସଟା ବୟକୁ କ'ଣ ଡାକିବ। ସବୁବେଳେ ଯେଉଁ ରିଲେଟେଡ୍ ଟୁ ଦେଇଛି ଏଇଟା ମନେ ରଖିବେ। ଲାଷ୍ଟରୁ ଫାଷ୍ଟକୁ ଆମେ ଦେଖିବା କିଏ କ'ଣ ଡାକୁଛି। ତ ଗର୍ଲସଟା ବୟକୁ କ'ଣ ଡାକିବ ନା ବ୍ରଦର ଡାକିବ। ତ ବୁଝି ହେଇଥିବ। ଯଦି ଆଉ କିଛି ବୁଝି ହେଇନଥିବ ତ ଆଉ କିଛି କ୍ୱେଶ୍ଚନ୍ ଯଦି ଆମେ ଡିସ୍କସନ୍ କରିବା, ଯେଉଁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍, ତ ଆପଣ ଡିସ୍କସନ୍ କଲେ ତ ସେଗୁଡ଼ାକ ସହଜରେ ଆପଣମାନେ ବୁଝିପାରିବେ। ପ୍ରାକ୍ଟିସ୍ କଲେ ହିଁ ଆପଣମାନେ ବୁଝିପାରିବେ। କିନ୍ତୁ ଆପଣମାନଙ୍କର ଏସବୁ କ୍ୱେଶ୍ଚନ୍ ଆସୁନି, ଆପଣମାନଙ୍କର ୟାଠୁ ଇଜି କ୍ୱେଶ୍ଚନ୍ ଆସୁଛି, କିନ୍ତୁ କହିହେବନି। କ୍ୱେଶ୍ଚନ୍ ବହୁତ କଷ୍ଟ ପଡ଼ିପାରେ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରେ, ୟାଠୁ ବି କଷ୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଯେଉଁଟାକି ନେକ୍ସଟ କ୍ଲାସ୍ରେ ଆମେ କରିବା ବା ଫାର୍ଷ୍ଟ କ୍ଲାସ୍ରେ ଆମେ କିଛି ସିମ୍ପଲ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି ବିଏଡ଼୍ରେ, ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେକେଣ୍ଡ ଟାଇପ୍ର ବି ଆସୁଛି। ତାପରେ ରହିଲା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? If A is the brother of B and B is the sister of C and C is the father of D, then how D is related to A? ବୁଝିହେଲା? ତ ଆମେ କେଉଁଠି ଯିବା ନା ଏ କ୍ୱେଶ୍ଚନ୍ ଆମେ ମାଇରୁ ଯିବାନି, ପୁରା ଫାଷ୍ଟରୁ ଦେଖିବା। ଫାଷ୍ଟରୁ କ'ଣ କରିବା ନା A is the brother of B। ତ ଏଇଠି ଦେଖିବା ଏ ରହିଲେ, ଏ କ'ଣ? ଏ ପ୍ଲସ୍, ବ୍ରଦର ଯେହେତୁ plus, A is the brother of B। ତାହେଲେ ବିଟା ରହିଲା କ'ଣ? ସେମ୍ ଜେନେରେସନ୍, କିନ୍ତୁ ବି ଫିମେଲ୍ କି ମେଲ୍ ଆମେ ଜାଣିନାହାନ୍ତି ଫାଷ୍ଟ ସେଣ୍ଟେନ୍ସରେ। ଏତିକି ସରିଗଲା। ତାପରେ B the sister of C, ତାହେଲେ ବିଟା ସିର ସିଷ୍ଟର, ସି ରହିଲା ବି ସିଷ୍ଟର ମାନେ ମାଇନସ୍। ବୁଝିହେଲା? ତାପରେ କ'ଣ ଦେଇଛି? C the father of D। ତାହେଲେ ସିଟା ଯେହେତୁ ଫାଦର, ତ ସିଟା ପ୍ଲସ୍ ଆଇଲା। C the father of D ମାନେ ନେକ୍ସଟ ଜେନେରେସନ୍ ତଳକୁ ଆସିଲେ C the father of D। ବୁଝିହେଲା? ଦେନ୍ କ'ଣ ଦେଇଛି ଆମକୁ? How D is related to A. D is related to A ମାନେ ଏ ଡି କି କ'ଣ ଡାକିବ? ବୁଝିହେଲା? କ'ଣ ଡାକିବ? ତମ ଭାଇର ଝିଅ, ଝିଅ କି ପୁଅ, ଏଠି କିଛି ଆମକୁ ଦେଇନି ପ୍ଲସ୍ କି ମାଇନସ୍, ତ ଏଇଟା ମନେ ରଖିବେ। ତ ତୁମ ଭାଇର ଝିଅକୁ ମୁଁ କ'ଣ କହିଥିଲି ନା ଆଇଦର ନାଇସ୍ କି ନେଫ୍ୟୁ ହେବ। ତ ଏଠି ନେଫ୍ୟୁ ଅଛି, ନାଇସ୍ ନାହିଁ, କିନ୍ତୁ ଏଠି ନେଫ୍ୟୁ ହେବ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଆମର ଅଛି can not determined. ତ ଏଠି ନେଫ୍ୟୁ ବହୁତ ମାରିଦେଇ ପଳେଇ ଆସିବେ, ବାହାରିଗଲା ନେଫ୍ୟୁ ହେବ ଆମର, ଯେଉଁଟାକି ପୁତୁରା ବୋଲି କୁହନ୍ତି, ଯେଉଁଟାକି ନେଫ୍ୟୁ ହେଇଯିବ। ତ ମାରିଦେଇ ପଳେଇ ଆସିବେ। କିନ୍ତୁ ଅପସନ୍ ଡିଟା ଦେଖନ୍ତୁ, ମୁଁ ସବୁବେଳେ କୁହେ ସବୁ ଆନ୍ସର୍କୁ ପଢ଼ିବେ। Can not determine ଦେଇଛି, କାହିଁକି ଦେଇଛି ନା ଏଠି ଡିର ଜେଣ୍ଡର କିଛି ଦେଇନି, ଆଇଦର ସେ ନାଇସ୍ ବି ହେଇପାରେ ବା ନେଫ୍ୟୁ ବି ହେଇପାରେ। ତ ରାଇଟ୍ ଆନ୍ସର୍ is ଏଠି ଅପସନ୍ ଡି, ଅପସନ୍ ସି ନୁହଁ। ତ ଅପସନ୍ ଡି ଯଦି ନଥାନ୍ତା ଆପଣ ସି ମାରିକି ଆସିଥାନ୍ତେ। ତ ଏଠି ଆମର ଡିର କିଛି ଜେନେରେସନ୍ ଦେଇନି, ତ ବାହାରିବ। ଆଉ ଥରେ କରିବା କ୍ୱେଶ୍ଚନ୍ଟିକୁ। କ୍ୱେଶ୍ଚନ୍ କ'ଣ ଅଛି ନା A is the brother of B, A ରହିଲା ପ୍ଲସ୍, ଏ ବିର brother, B is the sister of C, ବିର କିଛି ଜେନେରେସନ୍ ଦେଇନଥିଲା, ଏଠି ଆମେ ବାହାରିଲେ B is the sister of C, ତାହେଲେ ବିର ସିଷ୍ଟର ମାନେ ମାଇନସ୍ ରହିଲା। ତାପରେ C is the father of D, C is the father of D, ତାହେଲେ ସି ପ୍ଲସ୍ ଡିର ଫାଦର, ନେକ୍ସଟ ଜେନେରେସନ୍ ଡି ଆଇଲା, ସରି ଡି। ତ ଏଠି ଆମର ଡିର କିଛି ଜେନେରେସନ୍ ଦେଇ ନାହିଁ। ତାହେଲେ ଦେଇଛି how D is related to A, ତାହେଲେ ଏ ଡିକୁ କ'ଣ ଡାକିବ? ତ ଆପଣ ନେଫ୍ୟୁ ମାରିକି ଆସିବେ। କିନ୍ତୁ ଯେହେତୁ ଏଠି ଆପଣମାନଙ୍କର ଜେନେରେସନ୍ ଦେଇନି, ତ ଏଠି ଆପଣଙ୍କ ନିସ୍ ହେଇପାରେ, ନେଫ୍ୟୁ ବି ହେଇପାରେ। ତ right answer is option D, ଯେଉଁଟାକି can not determine. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା P's son is R and R married to T and T's daughter is U, how is R related to U? ତାହେଲେ ଆମେ କାଢ଼ିବା ସେମିତି ଯେମିତି ୟା ପୂର୍ବ କ୍ୱେଶ୍ଚନଟା କଲେ। ଦେଇଛି କ'ଣ? P's son is R. ତ ଫାଷ୍ଟ ଆମର ଏଠି ପି ଆସିଲେ, ପିର କିଛି ଜେନେରେସନ୍ ନାହିଁ।
P son is R, R generation ଅଛି ଆର୍ରେ, ଆର୍ ସନ୍ ମାନେ ପ୍ଲସ୍। ତାପରେ କ'ଣ ଦେଇଛି? R married to T, R ଟିକୁ ମ୍ୟାରେଡ୍ କଲା, ମ୍ୟାରେଡ୍ କପୁଲ ମାନେ ଆମର ଡବଲ ତୀର ଚିହ୍ନ ରହିବ, ମାଇନସ୍ ହେଲା। ତାପରେ କ'ଣ ଦେଇଛି? T's daughter is U, ଟିର ଝିଅ ହେଉଛି ୟୁ, ତ ୟୁ ଝିଅ ମାନେ ମାଇନସ୍ ରହିଲା। ବୁଝିହେଲା? କ୍ୱେଶ୍ଚନ୍ ଆମକୁ କ'ଣ ମାଗିଲା? How is R related to U? R ଆଉ ୟୁ ଭିତରେ ସମ୍ପର୍କ କାଢ଼ିବା। ଆର୍ ରିଲେଟେଡ୍ ଟୁ you ମାନେ ୟୁ ଆର୍କୁ କ'ଣ ଡାକିବ? କ'ଣ ଡାକିବ? ଏଠି ଦେଖନ୍ତୁ, ଆର୍ ସ୍ତ୍ରୀ ବା ୱାଇଫ୍ ହେଲେ ଟି, ଟିର ଝିଅ ହେଲା ୟୁ, ତାହେଲେ ୟୁ ଆର୍କୁ କ'ଣ ଡାକିବ? ଇନଡାଇରେକ୍ଟଲି ହେଇଗଲା, ଆର୍ ଝିଅ ହେଲା ୟୁ, ତାହେଲେ ୟୁ ଆର୍କୁ କ'ଣ ଡାକିବ ନା ଫାଦର ଡାକିବ। ତ right answer is option C. ବୁଝିହେଲା? ଆଉ ଥରେ କରିବା। P son is R, ତ ପି ରହିଲା, ପିର ଜେନେରେସନ୍ ଦେଇନି, ପିର ସନ୍ ହେଲା କ'ଣ? R, R plus R married to T, ତାହେଲେ ଏଠି ଆମର ମ୍ୟାରେଡ୍ କପୁଲ ମାନେ ଟି, ଟି ହେଲା ମାଇନସ୍। ତାପରେ ଆମର ରହିଲା T is the daughter of U, ନା sorry, T's daughter is U, ତ ଟିର ଝିଅ କିଏ? ଜେନେରେସନ୍ ଗ୍ୟାପ୍, ତ ତଳକୁ ଟିର ରହିଲା, ୟୁ ହେଲା ଟିର ଝିଅ। ତାହେଲେ କାମ କ'ଣ ମାଗିଛି? How is R related T? R U ଭିତରେ ସମ୍ପର୍କ କାଢ଼ିବା। ଆର୍ ରିଲେଟେଡ୍ ଟୁ you ଦେଇଛି ମାନେ ୟୁ ଆର୍କୁ କ'ଣ ଡାକେ? ବୁଝିହେଲା? ୟୁ ଆର୍କୁ କ'ଣ ଡାକିବ? ଯେହେତୁ ୟୁ ଟିର ଝିଅ, ଆର୍ ବି ଝିଅ, କାହିଁକିନା ଦୁଇ ଜଣ ସେ କପୁଲ, ତ ୟୁ ଆର୍କୁ କ'ଣ ଡାକିବ ନା ଫାଦର ଡାକିବ। ବୁଝିହେଲା? ତ ଏଇଠି ନେଗେଟିଭ୍ ଏଇ ଲାଷ୍ଟ ସେଣ୍ଟେନ୍ସଟାକୁ ବି ମନେ ରଖିବେ, R is related to U ମାନେ ୟୁ ଆର୍କୁ କ'ଣ ଡାକିବ। ତ ବୁଝିହେଲା ବ୍ଲଡ୍ ରିଲେସନ୍ ପ୍ରୋବ୍ଲେମ୍? ଆପଣମାନଙ୍କର ପାଖାପାଖି ଏଇ ସବୁ ପ୍ରୋବ୍ଲେମ୍ ଆସୁଛି। ତ ଆଜିର ଭିଡ଼ିଓଟି ଏତିକି। ତ ଆମେ ପାଖାପାଖି ବ୍ଲଡ୍ ରିଲେସନ୍ ସବୁ ବୁଝିପାରିଲେ, ଆପଣ ନିହାତି କ୍ୱେଶ୍ଚନ୍ କରିପାରିବେ। ତ ମୁଁ କିଛି ସମୟ ପରେ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କିଛି ଦେବି, ଯେଉଁଟାକି ଆପଣମାନେ ସଲ୍ୟୁସନ୍ କରିବେ। ଯଦି ବୁଝି ନ ପାରିବେ ତ ମୋତେ ମେସେଜ୍ କରିବେ, ତ ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି। ଏଠି ଆମର CHTରେ 3 ମାର୍କ ଏଟା ଏନ୍ସ୍ୟୁର୍ କରିବ, ଆମର ବିଏଡ଼୍ରେ 2 ମାର୍କ ଏନ୍ସ୍ୟୁର୍ କରିବ। ତ ବୁଝିହେଲା? ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।